Hello everyone, good morning. ଏମିତି କିଛି ଡେକୋରେଟ୍ କରିଥିଲି, ଯାହା ଯେମିତି ପାଇଲି କରିଦେଇଛି। ୱାଇଫାଇ ଲାଗିଯାଇଛି। ମା ଯେତିକି ଏକ୍ସାଇଟେଡ଼୍ ନାହିଁ ବାହାରକୁ ଆସିବା ପାଇଁ, ଛୁଆ ଦେଖ କେତେ ଏକ୍ସାଇଟେଡ଼୍। ଯେତିକି ଥିଲା ସେତିକି ଅର୍ଡ଼ର କରିଦେଇଛି, ବାକି ନାଇଁ। କାଲି ଆକ୍ଚୁଆଲି କଲ୍ ଆସିଥିଲା, ତ ମୋତେ ଆଜି ଯେମିତି ହେଲେ ବି ଯିବାକୁ ପଡ଼ିବ gym. Hello everyone, good morning, ଜୟ ଜଗନ୍ନାଥ। ଏବେ ସକାଳର ଟାଇମ୍ ହେଇଯାଇଛି 5:30 ଆଉ ମୁଁ ଏଠି ପଟ୍ଟନାୟକ ବାବୁଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ସିଏ ବ୍ରେକଫାଷ୍ଟ କରିସାରିଲା ପରେ ଡ୍ୟୁଟିକୁ ପଳାଇବେ। ମମି ତ ତାଙ୍କର ସନ୍ତୁଳା ଦେଇ ଦେଇଥିଲେ, ଆଉ ଏକ୍ସଟ୍ରା ମୁଁ ଟିକେ ବାଇଗଣ ଭାଜି ଦେଉଛି ଆଉ ରୁଟି କରିଦେଉଛି, ଯାହା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। Hello everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିକି ଜାଣିଥିବେ ଯେ ମୋତେ ଟିକେ ଥଣ୍ଡା ହେଇଥିଲା ଆଣ୍ଡ ଏବେ ଟିକେ ଟିକେ କମି ଆସିଲାଣି। ସୋ ଆପଣମାନେ ଥମ୍ବନେଲ୍, ଟାଇଟଲ୍ ଦେଖି ଜାଣିସାରିଥିବେ ଏଇ ବ୍ଲଗ୍ଟି କେଉଁ ରିଲେଟେଡ଼୍ ରହୁଛି। କାଲି ହେଉଛି ସୁଦଶା ବ୍ରତ, ଆଉ ସେଥିପାଇଁ ଆଜିର ଦିନଟି ସେଇ ରିଲେଟେଡ଼୍ ହିଁ ରହିବ। ଯେହେତୁ କାଲି ସୁଦଶା ବ୍ରତ, ତ ଆଜି ହିଁ ସବୁ କାମ ମୋତେ ସାରିବାକୁ ପଡ଼ିବ। ମୁଁ କେବେ ବି ସୁଦଶା ବ୍ରତର ମାନେ ଭିଡ଼ିଓ ଆଣିନି, ଭାବୁଛି ଏଥର ଆଣିବି। କେମିତି କ'ଣ ପୂଜା କରେ ଆପଣମାନଙ୍କ ସହିତ ସେୟାର କରିବି। ଯାହା ଜାଣିଛି, ଯାହା ସବୁ ଶିଖିଛି, ସେଇ ହିସାବରେ ହିଁ କରେ ସବୁବେଳେ। ତ ଯେତିକି ପସିବୁଲ୍ ହେବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସୋ ଆଜିର ଦିନଟି କେମିତି କ'ଣ କଟୁଛି, ମାର୍କେଟ ବି ଯିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି ପୂଜା ପାଇଁ। କିଛିଟା ଜିନିଷ ମୋ ପାଖରେ ଅଛି ଆଉ କିଛିଟା ଜିନିଷ କିଣିବାର ଅଛି। ଆଉ ଦିନଟି ତ ଷ୍ଟାର୍ଟ ହେଇଛି, ଆପଣମାନେ ଦେଖିସାରିଥିବେ। ହଜବେଣ୍ଡଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଥିଲି, ସେ ତାଙ୍କର ଖାଇକି ସେ ଗଲେଣି ଅଲରେଡ଼ି, ଡ୍ୟୁଟିକୁ ପଳେଇଲେଣି। ତ ମୁଁ ଏବେ ଯାଉଛି ଘରର ସବୁ କାମ କରିଦେବି। ଅଧଘଣ୍ଟା ଖଣ୍ଡେ ବସିଲି, ମୋର କିଛିଟା କାମ ଥିଲା, ପେପର ୱାର୍କ ଥିଲା, ତ ସେଗୁଡ଼ା ସବୁ ସାରି ଦେଇକି ଏବେ ମୁଁ ଯାଉଛି ଘରର ସବୁ କାମ ଷ୍ଟାର୍ଟ କରିଦେବି। ଆଣ୍ଡ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଜିର ଦିନଟି ମୋର କେମିତି କ'ଣ କଟୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଆଣ୍ଡ ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋତେ ପାଣି ବଟଲ୍ ଫୁଲ୍ କରିବାର ଅଛି। ଏଇଟା ଆକ୍ଚୁଆଲି ରୋଷେଇ ଘରେ ଥିଲା, ମୁଁ ତାକୁ ନେଇ ଆସିଛି କାଲି, କାହିଁକିନା ରୋଷେଇ ଘର ସ୍ପେସ୍ ଟିକେ ଛୋଟ ଅଛି ବୋଲି। ଆଣ୍ଡ ଏମିତି କିଛି ଡେକୋରେଟ୍ କରିଥିଲି, ଯାହା ଯେମିତି ପାଇଲି କରିଦେଇଛି। ଆଉ ଏବେ ଓଳେଇବାର ଅଛି, ଓଳେଇ ସାରିଲା ପରେ ଘର ବି ପୋଛିବାର ଅଛି। ତାପରେ ଏଠି ଯେତିକି ଅଛି ତାକୁ ଆୟରନ୍ ବି କରିବାର ଅଛି। କାଲି ଅଳ୍ପ କରୁଥିଲି, ଗରମ ହେଲା ଯେମିତି ଅଧା କରିକି ପଳେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କାମ ସବୁ। ଠାକୁର ପୂଜା ହେଇଗଲା କମ୍ପ୍ଲିଟ୍। ଆଉ ଏବେ ଝରକା ଦେଇକି ଛୁଆଙ୍କୁ ଟିକେ କାଢ଼ିଦେବା। ମୁଁ ଟିକେ ନେଟ୍ ଲଗେଇନି, ନେଟ୍ ଲଗେଇ ସାରିଲା ପରେ ଟିକେ କମ୍ଫର୍ଟେବଲି ମୁଁ ମାନେ କମ୍ଫର୍ଟେବଲ୍ କ'ଣ, ବିନା ଡରରେ ମୁଁ ଝରକା ଗୁଡ଼ା ଖୋଲିକି ଛୁଆଙ୍କୁ କାଢ଼ିପାରିବି, କାହିଁକିନା ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍, ବିଲେଇ ଏଠି ଯଦି ବୁଲୁଛି ମୋ ଛୁଆଙ୍କୁ ଟେକି ନେଇଯିବ। ବଢ଼ିଆ ଦେଖାଯାଉଛି ଲାଇଟ୍। ଆପଣମାନଙ୍କୁ ଦେଖେଇବି ଭାବୁଛି କରିଥିଲି ଡେକୋରେସନ୍ କେମିତି ଦେଖାଯାଉଛି। ଆଉ ଏଠି ଗୋଟେ ଲ୍ୟାମ୍ପ ଅଛି, ଲାଇଟ୍। ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆପଣମାନଙ୍କୁ ମୁଁ ୱାଇଫାଇର କିଛି ଦେଖେଇ ନଥିଲି, ଖାଲି କହିଥିଲି ଯେ ୱାଇଫାଇ କନେକ୍ସନ୍ ପାଇଁ ଯାଇଥିଲି। ୱାଇଫାଇ ଲାଗିଯାଇଛି। ଏଠି ମା ଆଉ ତା ଛୁଆ ଦେଖ, ମା ଯେତିକି ଏକ୍ସାଇଟେଡ଼୍ ନାହିଁ ବାହାରକୁ ଆସିବା ପାଇଁ, ଛୁଆ ଦେଖ କେତେ ଏକ୍ସାଇଟେଡ଼୍। ଆସ ଆସ, କୁନି କୁନି ପାଦରେ କି ଦୌଡ଼ା ହେଉଛି। ଆଉ ଗୋଟେ ଛୁଆ ମାଆଙ୍କ ପାଖରେ, ଏ ଦୁଇ ଜଣଙ୍କୁ ଜଣେ ନେଇଯିବ ବୋଲି ମୁଁ ଆଣିଛି। ତ ପଟ୍ଟନାୟକ ବାବୁଙ୍କ ଫ୍ରେଣ୍ଡ ଜଣେ ଅଛନ୍ତି, ସେ ନେଇଯିବେ, ତ ତାଙ୍କୁ ମୁଁ ଆଣିଛି। ଆଉ ଗୋଟେ ମାଆଙ୍କ ପାଖରେ ଅଛି। ଚାଲ ଚାଲ, ଆସିଲେ ଦେଖିଲେ କ'ଣ ଅଛି ଏଠି। ଟିକେ ଆସିଲେ ଦେଖିଲେ ଏଠି କ'ଣ ଅଛି। ମୁଁ କାଢ଼ୁନଥିଲି କାହିଁକି ନା ଏଠି ଯେଉଁ ଦୀପ ଜଳିଥିଲା, ସେମାନେ ଜାଣିପାରୁନାହାନ୍ତି, ଦୀପରେ ମୁହଁ ମାରି ଦେଉଛନ୍ତି, ନିଶ ଜଳିଯାଉଛି। କୁଆଡ଼େ ଗଲା ଖାଇବା?
ବାବା, ଏଇଠି ତମ ଖାଇବା। ଏଇଠି ଦେଖିଲ କ'ଣ ତମ ଖାଇବା? ଆସ, ଖାଅ। ମାମା ନେ, ମାମା ଆସ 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 ଆସ। ଏଇଠି ଏଇଠି ଖାଅ, ଏଇଠି ଖାଅ, ଏଇଠି ଖାଅ, ଏଇଠି ଖାଅ, ଖାଅ, ଏଇଠି ଏଇଠି। ମୁଁ କିଛି ସ୍କିନ୍ କେୟାର୍ କରିନି, କାହିଁକିନା ମୋତେ ଗୋଟେ ଫେସ୍ ମାସ୍କ ଲଗାଇବାର ଅଛି ଆଉ ମୁଁ ସେଇଟା ଲଗେଇବି, ଆଉ ତା ସହିତ ମୋର ଏଡ଼ିଟିଂ ବି ଅଛି। ଆଉ ସକାଳଠୁ ମୁଁ ଚା ପିଇନି, ଏବେ ଟିକେ ଚା ପିଇବା। ମୋ ପାଖରେ ଆଉ 2ଟା ପିସ୍ ଅଛି, 3ଟା ପିସ୍ ମଗେଇଥିଲି ଆଉ 2ଟା ପିସ୍ ଅଛି ନାଇକାର, ଆପଣମାନେ ଜାଣିଥିବେ। ଭାବୁଛି ରାଇସ୍ ୱାଟର୍ ବାଲାଟା ୟୁଜ୍ କରିଦେବି, ଆଉ ଗୋଟେ ଅଛି ଗୋଲ୍ଡେନ୍ ବାଲାଟା। ଗୋଲ୍ଡେନ୍ଟା ଏବେ ମୋର କିଛି ଦରକାର ନାହିଁ, ରାଇସ୍ଟା ୟୁଜ୍ କରିଦେବା। ଏବେ ନାହିଁ, ଶୋଇବା ଟାଇମ୍ରେ, ଖରାବେଳେ ଖାଇସାରିଲା ପରେ। ତାପରେ ମାର୍କେଟିଂ ବି କରିବାର ଥିଲା, କ'ଣ କରିବି ମୁଁ କିଛି ଜାଣିପାରୁନି। ଏବେ ଯେଉଁ ଭଳିଆ ଖରା ହେଉଛି ବାହାରେ, ଯିବି ମାନେ ଟ୍ୟାନ୍ ପଡ଼ିଯିବି। ହଉ, ଟିକେ ଚା କରିଦେବା, ଚା ଟିକେ ପିଇଦେବା। ଏପଟ ଝରକାଟା ବନ୍ଦ କରିଦିଏ, ମୋ ଛୁଆ ଗୁଡ଼ା ବାହାରିଗଲାଣି। ମୁଁ ଏଠି ଚା ପିଉଛି, ଏମାନେ ଆସିକି ମୋତେ ଅନଉଛନ୍ତି। ଚା ସ୍ମେଲ୍ ବି ଜାଣିପାରନ୍ତି। ଚା ତ ଦେବା କଥା ନୁହଁ, ବଟ୍ ମିଠା ଯୋଗୁଁ ନା ଆଙ୍କୁ ବହୁତ ଭଲ ଲାଗେ। ଏଇ ଏ ନେ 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 ନେ, କେତେ କ୍ୟୁଟ୍, ଦେବାକୁ ଇଚ୍ଛା ବି ହେଉନି, କିନ୍ତୁ କ'ଣ କରିବା, ଏତେ ଜଣଙ୍କୁ ସମ୍ଭାଳି ହେବନି। ଏଇ ଏଇ, ଆ ଆ ଆ ଆ, ଆଚ୍ଛା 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 ଆଚ୍ଛା, କେତେ କ୍ୟୁଟ୍। ଓ ଆୟ ମୋ ଧନ। ମା ତାଙ୍କର ଘର ପଛରେ କ'ଣ କରୁଛି? ଜିଓ ମାର୍ଟରୁ ସବୁ ମୁଁ ଅର୍ଡ଼ର କରିଥିଲି, ଯେତିକି ଥିଲା ସେତିକି ଅର୍ଡ଼ର କରିଦେଇଛି। ମୁଁ ଆଉ ମାର୍କେଟ ଯାଇପାରିବିନି, ଭାଇ ନେଇ ଆସିବ ତାର, ନହେଲେ ହଜବେଣ୍ଡ ତ ଆସୁ ଆସୁ ଲେଟ୍ ହେଇଯାଏ, ଦୋକାନ ବନ୍ଦ ହେଇଯାଇଥିବ, ସେଥିପାଇଁ ଭାଇ ନେଇ ଆସିବ। ତ ମୁଁ ଆଗେ ମୋର ଲଞ୍ଚ ବନେଇଦିଏ, ତାପରେ ଯାଇକି ଆକୁ ଦେଖିବା। ତ ଲଞ୍ଚରେ ମୋର ଚିଲା ବନେଇବି, ବେସନ ଚିଲା। ଟମାଟୋ କାଟି ଦେଇଛି, ପିଆଜ କଟିଂ ହେବ। ଆଣ୍ଡ ଏଠି ମୋର ଏଗ୍ଟା ଯେଉଁ ଫାଟି ଯାଇଥିଲା, ତ ସେଥିପାଇଁ ତାକୁ ପୋଚ୍ କରିବା ପାଇଁ ବାହାରିଥିଲି, ବଟ୍ ହେଇପାରିଲାନି, ଓଲଟିଲାନି। ଆଉ ଏଠି ମୋର ଏଗ୍ ବଏଲ୍ ହେଉଛି। ଏଗୁଡ଼ା ସବୁ ତ ମୋର ଏମିତିରେ ବି ମଜା ହେଇଥାନ୍ତା, କାହିଁକିନା କାଲି ଗୁରୁବାର ସୁଦଶା ବ୍ରତ, ସବୁ ତ ଭଲ କି କ୍ଲିନ୍ ହେବ। ତ ସବୁ ଯାଉଛି, ଲଞ୍ଚ ଆଗେ ପ୍ରିପେୟାର କରିଦେବି, ତାପରେ ଦେଖିବା। ଏଇଠି ମୁଁ ଅର୍ଡ଼ର କରିଥିଲି କଖାରୁ ଆଉ ନଡ଼ିଆ, ଆଉ ଏଇଟା ହେଉଛି ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟାକି ଛେନା ଛିଣ୍ଡେଇବି କାଲି, ଆଉ ଭଲ ଛେନା ହେବ ବୋଲି। ଆଉ ଏଇଟା ହେଉଛି ବେବି ପଟାଟୋ, ଯେଉଁଟାକି ସେ ଆଳୁଦମ ଖାଇବ ବୋଲି ତାଙ୍କ ପାଇଁ ଅର୍ଡ଼ର କରିଥିଲା। ମୋର ଭିନେଗାର ସରିଯାଇଥିଲା, ଛେନା ଛିଣ୍ଡେଇବା ପାଇଁ ଭିନେଗାର ବି ମଗେଇ ଦେଇଛି। ତ ଏତିକି ଜିନିଷ ମଗେଇଥିଲି। ଏବେ ଟାଇମ୍ ହେଇଯାଇଛି 4:15, ଆଉ ମୁଁ ଏବେ ରେଡ଼ି ହେଉଥିଲି। ଜିମ୍ ଆଉଟଫିଟ୍ ତ ପିନ୍ଧିଦେଇଛି, ଆଉ ଏବେ ଗ୍ରୀନ୍ ଟି ଟିକେ ପିଇ ଦେଉଛି। ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି। ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଭିତରେ ତାଙ୍କୁ ଛାଡ଼ିକି ମୋତେ ଯିବାକୁ ପଡ଼ିବ। ଆଜି ଟିକେ ଜଲ୍ଦି ପଳେଇ ଆସିବି, ବହୁତ ଦିନ ପରେ ଆକ୍ଚୁଆଲି ଯାଉଛି, କାହିଁକି ନା ମାନେ ଘର ସିଫ୍ଟିଂ, ତା ସହିତ ମୋତେ ଆଈ ଶାଶୁଙ୍କ ଗାଁକୁ ଯିବାକୁ ପଡ଼ିଥିଲା, ତାପରେ ଆସିକି ଥଣ୍ଡା ହେଇଯାଇଥିଲା। ଆଣ୍ଡ ଆଜି ଯାଇକି ମୁଁ ଯାଉଛି। କାଲି ପୁଣି ତ ଆଜି ମୋତେ କଲ୍ ଆସିଥିଲା ଆକ୍ଚୁଆଲି, କାଲି ଆକ୍ଚୁଆଲି କଲ୍ ଆସିଥିଲା, ତ ମୋତେ ଆଜି ଯେମିତି ହେଲେ ବି ଯିବାକୁ ପଡ଼ିବ ଜିମ୍। ତ ଆସିକି ସାଙ୍ଗେ ସାଙ୍ଗେ ସବୁ କାମ ସବୁ ତ ସରିଯାଇଛି ଅଲମୋଷ୍ଟ, ଖାଲି ଯାହା ଫଳମୂଳ ତ ନଡ଼ିଆ ଫଡ଼ିଆ ତ ସବୁ କିଣି ଦେଇଛି, ଆଉ ଯାହା ବାକି ଜିନିଷ ସବୁ ଦେଖିବା। ଆଉ ଚାଲନ୍ତୁ, ଲେଟ୍ ନ କରିକି ଯିବା ଜିମ୍। ଏବେ ଜଷ୍ଟ ଡିନର୍ ସରିଲା। ତାପରେ ଏଇଠି ମୁଁ ସବୁ ଯାହା ଆଣିଥିଲି ପୂଜା ଫୂଜା ଜିନିଷ ସବୁ ତାକୁ ମୁଁ ରଖିଦେଉଛି। କେଉଁଠି ରଖିବା ଜାଗା ବାହାର କରିବାକୁ ପଡ଼ିବ। ତାପରେ ପୁଣି ରୋଷେଇ ଘର ବି ମୋତେ କ୍ଲିନ୍ କରିବାର ଅଛି। ଆଉ ସେତିକି ତ କାମ ଖାଲି, ତାପରେ ସକାଳୁ ଉଠିକି ପୂଜା କରିବା। ଚାଲନ୍ତୁ, ସବୁ ଯାହା ଠାକୁରଙ୍କ ଜିନିଷ ସବୁ ଆଣିଛି ସେଗୁଡ଼ା ସବୁ ମୁଁ ଆଗେ ଅର୍ଗାନାଇଜ୍ କରିଦିଏ, ତାପରେ ଯାଇକି ରୋଷେଇ ଘରକୁ ଯିବା। ଏଠି ଠାକୁରଙ୍କ ଜିନିଷ ସବୁ ଅର୍ଗାନାଇଜ୍ କରିଦେଇଛି। ଆଉ ଏଠି ରହିଲା ଚାଉଳ, ଗୋଟେ ଚିତା ପଡ଼ିବ, ଆଉ ଗୋଟେ ଯେଉଁ ଚାଉଳର ଭୋଗ ବନା ହୁଏ, ସେଇଟା ହେବ। ଫଳ ଯାହା ସବୁ ଆସିଥିଲା ସବୁ ରଖିଦେଇଛି, କାଲିକି ଜଷ୍ଟ ଖାଲି ପୂଜା ହେବ। ଏବେ ଖାଲି ରୋଷେଇ ଘର କ୍ଲିନ୍ କରିବାର ଅଛି, ସବୁ କ୍ଲିନ୍ କରିସାରେ ତାପରେ ଶୋଇବା। ରୋଷେଇ ଘର ପୁରା ସର୍ଫ ଫର୍ଫ ପାଣିରେ ସବୁ ସଫା କରିଦେଲି। ବାସନ ଫାସନ ମାଜିବାର ଥିଲା ମାଜିଦେଲି। ପୁଣି ଥରେ ଟିକେ ରୋଷେଇ ଘରଟାକୁ ପୋଛିଦେଲି। ମୋର ସବୁ କାମ ସରିଗଲା ରୋଷେଇ ଘରର। ଏବେ ଖାଲି ଛୁଆଙ୍କୁ ଟିକେ ବନ୍ଧାକୋବି ଦେଇଦେବି, ସେମାନେ ତାଙ୍କର ଖାଇକି ଶୋଇବେ, ବାସ୍ ଏତିକି କାମ। ଦେଖନ୍ତୁ ମୋର ଅବସ୍ଥା, ଏତେ ସାରା କାମ କରିକି ଆସିଲି। ଟିକେ ଏସି ଅନ୍ କରିଦେବା। ଆଜି ବର୍ଷା ହେଇଛି, ଫିର୍ ବି ଏତେ ଗରମ। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ରାତି ତ ହେଇଗଲାଣି, ସବୁ କାମ ବି ସରିଗଲାଣି। କାଲି ଦେଖା ହେବା ସୁଦଶା ବ୍ରତର ବ୍ଲଗ୍ରେ। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ଆପଣମାନଙ୍କୁ ମୁଁ ମୋର ଯେତିକି ମାନେ ମୁଁ ଯାହା ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ମୋ ଚ୍ୟାନେଲରେ ଏମିତି ବନି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ମୋର ଡେଲି ଲାଇଫଷ୍ଟାଇଲ୍ର ବ୍ଲଗ୍ ଆଣିବି, ମୁଁ କୁକିଂ ରେସିପିଜ୍ ବି ଆଣେ। ସୋ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ସୋ ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you for watching. Bye, Jay Jagannath, good night.